ଜୟ ମା ମଙ୍ଗଳା। କାକଟପୁର ମା ମଙ୍ଗଳାଙ୍କ ଯୁବ ସେବାୟତ ସୂର୍ଯ୍ୟନାରାୟଣ ପଣ୍ଡା। କିନ୍ତୁ ସାରା ଓଡ଼ିଶା କହିଲେ କାକଟପୁର ମା ମଙ୍ଗଳା ସମସ୍ତ ପୁରଠୁ ପଲ୍ଲୀ ଯାଏଁ ସାରା ଭାରତ ବର୍ଷରେ ମାଆଙ୍କର ବାନା ବିଖ୍ୟାତ ଅଛି। ମାଆଙ୍କୁ ଡାକିଲେ ଓ କରିବ। ଯିଏ ଶ୍ରଦ୍ଧାରେ ଡାକିଛି ମାଆଙ୍କୁ, ଯିଏ ସଦା ଯେଉଁ କାର୍ଯ୍ୟ ପାଇଁ ମା ଯେଉଁ କ୍ଷେତ୍ରରେ ଡାକିଛନ୍ତି ଭକ୍ତମାନେ, ମା ତାଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ଅଛି। 12 ମାସରେ 13 ପର୍ବ କରାଯାଏ। ଯେମିତି ପ୍ରଥା ଅଛି 12 ମାସରେ 13 ପର୍ବ, ସେଠି ମାଆଙ୍କ ପାଖରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ମାଆଙ୍କର ଚୈତ୍ର ମାସ ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର ପୂଜାର ଅନ୍ୟତମ। ମାଆଙ୍କ ଚୈତ୍ର ମାସ ସବୁ ମା ପୁରା ଓଡ଼ିଶାବାସୀ ସବୁ ମାଉସୀମାନେ, ମା ମାନେ ତାଙ୍କ ପିଲାମାନଙ୍କ ମଙ୍ଗଳ କାମନା କରିବା ପାଇଁ ଓଷା ରଖିଥାନ୍ତି ଚୈତ୍ର ମାସରେ। ଚୈତ୍ର ମାସରେ ପଣା ସେବନ କରି ମାଆଙ୍କ ପିଲାମାନଙ୍କ ମଙ୍ଗଳ କାମନା କରିଥାନ୍ତି। ସ୍ୱାମୀମାନଙ୍କ ମଙ୍ଗଳ କାମନା କରିବା ପାଇଁ ଉପବାସ କରିଥାନ୍ତି ମାଆଙ୍କ ପାଖରେ। ମାଆଙ୍କର ହେଉଛି 5 ଅବକାଶ 3 ଧୂପ। ଯେମିତି ପ୍ରତ୍ୟହ ମଣିଷ ଯାହା ମା ସେଇଆ। ପ୍ରତ୍ୟହ ଯେମିତି ମଣିଷ ଉଠିଲା ବେଳେ ଦାନ୍ତ ଘଷ, ମାଆଙ୍କ ସେମିତି ଦାନ୍ତୁଆଳି ଅଛନ୍ତି। ମାଆଙ୍କୁ ଦାନ୍ତ କାଟି ଦିଅନ୍ତି, ଦାନ୍ତ ଘଷନ୍ତି ମା। ଘଷି ସାରିଲା ପରେ ମାଆଙ୍କ ସ୍ନାନ କରାଯାଏ, ମାଘ ସ୍ନାନ କରାଯାଏ। ମାଘ ସ୍ନାନ ରହୁଛି ମାଆଙ୍କ ଚୁଆ, ଚନ୍ଦନ, ହଳଦୀ, ଅଗୁରୁ, ଗଙ୍ଗାଜଳ, ମହୁ ପକେଇ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ଠିକ୍ 6ଟାରୁ 6:30 ଭିତରେ ମାଆଙ୍କର ସାହାଣ ମେଳା ଦର୍ଶନ ଆରମ୍ଭ କରାଯାଏ। ପୂଜା କରିସାରିଲା ଏଇନା ମାଆଙ୍କର ହେଉଛି ପହିଲି ଭୋଗ ଚାଲିଛି। ଧନୁଠୁ ମକର ଯାଏ ମାସେ ଯାଏ ମାଆଙ୍କ ପାଖରେ ପହିଲି ଖେଚୁଡ଼ି ଅନୁଷ୍ଠିତ ଭୋଗ କରାଯାଏ। ମାଆଙ୍କର ହେଉଛି ଏବେ 7ଟାରୁ 8ଟା ଭିତରେ ମାଆଙ୍କର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ସରିଲା ବଲ୍ଲଭ ଭୋଗ। ବଲ୍ଲଭ ଭୋଗ ସରିଲା ପରେ ମାଆଙ୍କର ଖେଚୁଡ଼ି, ଡାଲି, ବେସର, ଖଟା, କ୍ଷୀରି ସବୁ ପୂଜା କରାଯାଏ। ସେକେଣ୍ଡ ଧୂପ 12ଟାରୁ 1 ମଧ୍ୟରେ ମା ପାଇଁ ସାଧାରଣ ଡାଲି, ବେସର, କ୍ଷୀରି ଆଉ ଆମର ଭଜା ପୂଜା କରାଯାଏ। ତା ଶେଷ ଧୂପ ହେଉଛି ମାଆଙ୍କର, ସେଇଟା ହେଉଛି ବ୍ରହ୍ମାଣ୍ଡ ଧୂପ। ଅବକାଶ ମାଆଙ୍କ ପାଖରେ ହୁଏ, ସେଇଟା ଭଣ୍ଡ ଧୂପ କରାଯାଏ। ଭଣ୍ଡ ଧୂପ ସେମିତି 3ଟା 2:30ରୁ 3ଟା ଭିତରେ ମାଆକୁ ଅନ୍ନ, ଡାଲି, ବେସର ପୂଜା କରିଯାଇକି ମାଆଙ୍କ ପହଡ଼ ପକାଯାଏ। ପ୍ରତ୍ୟହ ପାଳି ଦିନ ଦିନବେଳା ନୀତି ଏତକ ଅଛି। ଠିକ୍ 5ଟାରେ ବାଜିଲେ ମାଆଙ୍କ ପାଖରେ ମାଆଙ୍କର କବାଟ ଖୋଲା ନୀତି ଆରମ୍ଭ କରାଯାଏ। କବାଟ ନୀତି ଖୋଲା ସରିଲା ପରେ ମାଆଙ୍କ ପାଖରେ ମୁଖ ପ୍ରକ୍ଷାଳନ କରାଯାଏ, ଖଟ ସଜ ଉଠିଆଯାଏ। ଉଠିଆ ସରିଲା ପରେ ସମସ୍ତ ସର୍ବସାଧାରଣ ଦର୍ଶନ 5:30ରୁ ଆରମ୍ଭ ହୁଏ। ଆରମ୍ଭ ହୋଇସାରିଲା ପରେ ସନ୍ଧ୍ୟାଳତି 6ଟାରୁ 6:30 ମଧ୍ୟ ସନ୍ଧ୍ୟାଳତି ହୁଏ। ଠିକ୍ 7:30ରୁ 8ଟା ଭିତରେ ମାଆଙ୍କୁ ରାତ୍ରିର ଭୋଗ ଦୀପ କରାଯାଏ। ସେମିତି ଅନ୍ନ, ଡାଲି, ବେସର, ଦହି ପଖାଳ, କାକେରା ଇତ୍ୟାଦି ନାନା ଦିନ ପୂଜା କରାଯାଏ ମାଆଙ୍କୁ। ଠିକ୍ 8:30 9ଟାରୁ ସିଙ୍ଗାର ଧୂପ, ସେଇ ବଡ଼ ସିଙ୍ଗାର ଧୂପ ମାଆଙ୍କୁ ପୂଜା କରି ସାରା ଯେଉଁ ଭକ୍ତମାନେ ସବୁ ଭକ୍ତମାନଙ୍କ ଯେଉଁ ଆମର ଆଖପାଖ ମା ଭକ୍ତମାନେ ସବୁ ଛେନା, ଚିନି, କଦଳୀ ଦେଇଥାନ୍ତି। ମନ୍ଦିରର କି ପାରିଶ୍ୱ ଥାଏ, ସବୁ ପଣା ପୂଜା କରାଯାଏ। ପୂଜା ସରିଲା ପରେ ମାଆଙ୍କର ଯେଉଁ ସିଂହ ଅଛି, ସିଂହ ପାଖରେ ସମର୍ପଣ କରାଯାଏ। ମାଠୁ ଆଜ୍ଞାମାଳ ଆସି ସିଂହ ପାଖରେ ଦିଆଯାଏ, ମନ୍ତ୍ର ବିଜେ କରାଯାଏ। ମା ସେଇ ସିଂହ କିମ୍ବଦନ୍ତୀ ଅଛି, ମା ସେ ସିଂହ ପରେ ବସି ପ୍ରତି ଭ୍ରମଣରେ ଯାଆନ୍ତି। ଭ୍ରମଣ କରି ଜଗନ୍ନାଥ ଦେଖା, ଜଗନ୍ନାଥ ହେଉଛି ମାଆଙ୍କର ପୁଅ, ଜଗନ୍ନାଥ ଦେଖା କରି ସେ ଭ୍ରମଣ ସାରିଲା ପରେ ମା ସେଠି ବିଶ୍ରାମଶିଳା ଅଛି, ମା ସେଠି ବିଶ୍ରାମ କରନ୍ତି। ମା ଯେଉଁ ପଣା ପୂଜା କରାଯାଇଥାଏ, ସେ ପଣା ଚକଡ଼ା ସରିଲା ପରେ ସର୍ବସାଧାରଣ ବିତରଣ କରାଯାଏ। ଭୋଗ ହିସାବରେ ମାଆଙ୍କ ଅଧର ପଣା ବିତରଣ କରାଯାଏ। ପାଳିଆ ହିସାବରେ ପହଡ଼ କବାଟ ପକାଏ। ପକଡ଼ା ସରିଲା ମାଆଙ୍କ ଯେଉଁ ଅଛି ବିଶ୍ରାମଶିଳା, ସେ ଅଲୌକିକ ଜିନିଷ ଆଜ୍ଞା। ଆପଣ ଦେଖିବେ ଯେମିତି ଗୋଟେ ମଣିଷ ଯେମିତି ଗୋଟେ ଜାଗାରେ ବସିଲେ ପ୍ୟାଣ୍ଟ ସାର୍ଟ ଜାକି ହେଇଯାଉଛି, ସେମିତି ମାଆଙ୍କର ବିଶ୍ରାମ ଶିଳାରେ ମାଆଙ୍କର ଶିର ପ୍ରଶିରା ଚିହ୍ନ, ପାଦ ଚିହ୍ନ ସବୁ ଅଛି ଆଜ୍ଞା। ମା ପ୍ରତ୍ୟେକ ଦିନ ଜଗନ୍ନାଥ ଦେଖା କରି ଭ୍ରମଣି ସାରିଲା ପରେ ମା ସେ ବିଶ୍ରାମ କରନ୍ତି। ବିଶ୍ରାମ ସରିଲା ପରେ ମା ମନ୍ଦିରକୁ ବିଜେ କରିଥାନ୍ତି। ଏ ହେଉଛି ମାଆଙ୍କର ପ୍ରତ୍ୟହ ନୀତି କାନ୍ତି।